ଆଜି ମୋ ଛାତିଟା ଯେତିକି କୋହରେ ଥରି ଉଠୁଛି, ଠିକ୍ ସେତିକି ଗର୍ବରେ ମଧ୍ୟ ଫୁଲି ଉଠୁଛି। କାହିଁକି ନା ଯେତେବେଳେ ବାହାନଗାରେ ରେଳ ଦୁର୍ଘଟଣା ହୋଇଥିଲା, ସେତେବେଳେ କୁଢ଼ କୁଢ଼ ଶବକୁ ଦେଖି ମୋ ଛାତିଟା ଫାଟି ଯାଉଥିଲା। ହଁ, ସେତେବେଳେ ମୋ ଆଖିରୁ କାହିଁକି କେଜାଣି ଦୁଇ ଧାର ଲୁହ ବୋହି ଯାଇଥିଲା। କେହି ତ ମୋର ସମ୍ପର୍କୀୟ ନଥିଲେ, କେହି ତ ମୋର ନିଜର ଲୋକ ନଥିଲେ, ତଥାପି ଆଖିରୁ ଅଜାଣତରେ ଲୁହ ବୋହି ଯାଉଥିଲା। କର୍ତ୍ତବ୍ୟର ଏବଂ ମୋ ଦାୟିତ୍ୱର କଥା ଆଗରେ ମୁଁ ନିଜକୁ ନିଜେ ହଜେଇ ଦେଉଥିଲି। ଆଉ ସେଇଠି ଭାବୁଥିଲି, ବୋଧହୁଏ ମୁଁ ନାଚାର ହୋଇଯାଇଛି ଆଉ ନିଜକୁ ଏମାନଙ୍କର ଅତି ନିଜର ବୋଲି ଭାବି ନେଇଛି। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।